ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିଲା ଦେଶୀ ମଦ। ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରେ ପୋଲିସ ଚଢ଼ାଉ କରି 3710 ଲିଟର ଦେଶୀ ମଦ ଜବତ କରିଛି। ତିନୋଟି ମଦ ବୋଝେଇ ଗାଡ଼ି ଜବତ ସହିତ 3 ଜଣ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ଯାଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। 16 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଚଢ଼ାଉ କରି ମଦ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ବୋଲେରୋ ଏବଂ 2 ଜଣଙ୍କୁ ଏନେଇ ଗିରଫ କରାଯାଇଛି।
ଗତକାଲି ରାତିରେ 9ଟା ପାଖାପାଖି ଖବର ମିଳିଲା ଯେ ଆମ ରାସଗୋବିନ୍ଦପୁର ପଟରୁ ଅମର୍ଦା ରୋଡ଼ ଆଡ଼କୁ ପିକଅପ୍ରେ ଲୋଡ଼ ହେଇକରି ମଦ ଆସୁଛି। ସେ ଖବର ପାଇକରି ଆମର ସବ୍ ଇନ୍ସପେକ୍ଟର ବିଜୟ କୁମାର ବାରିକ ଏବଂ ଅନ୍ୟମାନେ ଯାଇ ସେଠି ଅମର୍ଦା ରୋଡ଼ର ଇନ୍ଦିରା ଛକରେ ଯାଇକି ବ୍ଲକିଂ କଲେ ଏବଂ ବ୍ଲକିଂରେ ଗୋଟେ ପିକଅପ୍ ଭ୍ୟାନ୍ ମଦ ଲୋଡ଼ ଥାଇ ଆଉ ଗୋଟେ ତାଙ୍କର ଏସ୍କର୍ଟ ବୋଲେରୋ ମିଳିଲା ଏବଂ ପରେ ଅନ୍ୟ ଜାଗାରେ ରେଡ୍ କରିକି ସେଇଠୁ ଆହୁରି ମଧ୍ୟ କିଛି ମଦ ଗୋଟେ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ିରେ ମିଳିଲା। ଏଥିରେ ତିନୋଟି ଗାଡ଼ି ଜବତ ସହିତ ସମୁଦାୟ 3710 ଲିଟର ଦେଶୀ ମଦ ଜବତ ହେଇଛି।
ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିଲା ଦେଶୀ ମଦ। ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରେ ପୋଲିସ ଚଢ଼ାଉ କରି 3710 ଲିଟର ଦେଶୀ ମଦ ଜବତ କରିଛି। ତିନୋଟି ମଦ ବୋଝେଇ ଗାଡ଼ି ଜବତ ସହିତ 3 ଜଣ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ଯାଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। 16 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଚଢ଼ାଉ କରି ମଦ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ବୋଲେରୋ ଏବଂ 2 ଜଣଙ୍କୁ ଏନେଇ ଗିରଫ କରାଯାଇଛି।
ଗତକାଲି ରାତିରେ 9ଟା ପାଖାପାଖି ଖବର ମିଳିଲା ଯେ ଆମ ରାସଗୋବିନ୍ଦପୁର ପଟରୁ ଅମର୍ଦା ରୋଡ଼ ଆଡ଼କୁ ପିକଅପ୍ରେ ଲୋଡ଼ ହେଇକରି ମଦ ଆସୁଛି। ସେ ଖବର ପାଇକରି ଆମର ସବ୍ ଇନ୍ସପେକ୍ଟର ବିଜୟ କୁମାର ବାରିକ ଏବଂ ଅନ୍ୟମାନେ ଯାଇ ସେଠି ଅମର୍ଦା ରୋଡ଼ର ଇନ୍ଦିରା ଛକରେ ଯାଇକି ବ୍ଲକିଂ କଲେ ଏବଂ ବ୍ଲକିଂରେ ଗୋଟେ ପିକଅପ୍ ଭ୍ୟାନ୍ ମଦ ଲୋଡ଼ ଥାଇ ଆଉ ଗୋଟେ ତାଙ୍କର ଏସ୍କର୍ଟ ବୋଲେରୋ ମିଳିଲା ଏବଂ ପରେ ଅନ୍ୟ ଜାଗାରେ ରେଡ୍ କରିକି ସେଇଠୁ ଆହୁରି ମଧ୍ୟ କିଛି ମଦ ଗୋଟେ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ିରେ ମିଳିଲା। ଏଥିରେ ତିନୋଟି ଗାଡ଼ି ଜବତ ସହିତ ସମୁଦାୟ 3710 ଲିଟର ଦେଶୀ ମଦ ଜବତ ହେଇଛି।
ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିଲା ଦେଶୀ ମଦ। ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରେ ପୋଲିସ ଚଢ଼ାଉ କରି 3710 ଲିଟର ଦେଶୀ ମଦ ଜବତ କରିଛି। ତିନୋଟି ମଦ ବୋଝେଇ ଗାଡ଼ି ଜବତ ସହିତ 3 ଜଣ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ଯାଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। 16 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଚଢ଼ାଉ କରି ମଦ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ବୋଲେରୋ ଏବଂ 2 ଜଣଙ୍କୁ ଏନେଇ ଗିରଫ କରାଯାଇଛି।
ଗତକାଲି ରାତିରେ 9ଟା ପାଖାପାଖି ଖବର ମିଳିଲା ଯେ ଆମ ରାସଗୋବିନ୍ଦପୁର ପଟରୁ ଅମର୍ଦା ରୋଡ଼ ଆଡ଼କୁ ପିକଅପ୍ରେ ଲୋଡ଼ ହେଇକରି ମଦ ଆସୁଛି। ସେ ଖବର ପାଇକରି ଆମର ସବ୍ ଇନ୍ସପେକ୍ଟର ବିଜୟ କୁମାର ବାରିକ ଏବଂ ଅନ୍ୟମାନେ ଯାଇ ସେଠି ଅମର୍ଦା ରୋଡ଼ର ଇନ୍ଦିରା ଛକରେ ଯାଇକି ବ୍ଲକିଂ କଲେ ଏବଂ ବ୍ଲକିଂରେ ଗୋଟେ ପିକଅପ୍ ଭ୍ୟାନ୍ ମଦ ଲୋଡ଼ ଥାଇ ଆଉ ଗୋଟେ ତାଙ୍କର ଏସ୍କର୍ଟ ବୋଲେରୋ ମିଳିଲା ଏବଂ ପରେ ଅନ୍ୟ ଜାଗାରେ ରେଡ୍ କରିକି ସେଇଠୁ ଆହୁରି ମଧ୍ୟ କିଛି ମଦ ଗୋଟେ ମହିନ୍ଦ୍ରା ମ୍ୟାକ୍ସିମୋ ଗାଡ଼ିରେ ମିଳିଲା। ଏଥିରେ ତିନୋଟି ଗାଡ଼ି ଜବତ ସହିତ ସମୁଦାୟ 3710 ଲିଟର ଦେଶୀ ମଦ ଜବତ ହେଇଛି।